ସରକାରୀ କାର୍ଯ୍ୟକ୍ରମ ତା ସହିତ ପବ୍ଲିକ ମିଟିଂ ଅର୍ଥାତ୍ ରାଜନୈତିକ ସଭା ମଧ୍ୟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆଭିମୁଖ୍ୟକୁ ନେଇ ତମାମ ଆଲୋଚନା କରିବା ଏବଂ ଏହାର ପ୍ରଭାବ ସଂକ୍ରାନ୍ତରେ ଆକଳନ ମଧ୍ୟ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସାମଲ, ରାଜନୀତି ସରକାରୀ କାର୍ଯ୍ୟକ୍ରମ ମିଳିତ ଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଭିମୁଖ୍ୟକୁ ପ୍ରକୃତରେ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ମାନେ ଆପଣମାନଙ୍କର ଆଶା କ'ଣ ରହିଛି ନରେନ୍ଦ୍ର ମୋଦିଙ୍କ ଠାରୁ?
ନରେନ୍ଦ୍ର ମୋଦି ତାଳଚେର ଆଗମନ କରୁଛନ୍ତି କେବଳ ରାଜନୈତିକ ସଭା କରିବା ପାଇଁ ନୁହେଁ, ତାଳଚେରକୁ 22,000 କୋଟି ଟଙ୍କାର ଉପହାର ନେଇକି ଆସୁଛନ୍ତି। ତାଳଚେର ସାର କାରଖାନା ପାଇଁ 13,000 କୋଟି ଟଙ୍କା ଏବଂ NTPC TTPS ପାଇଁ 9,700 କୋଟି ଟଙ୍କା। କିନ୍ତୁ ଦୁର୍ଭାଗ୍ୟ, ଏ ଅଞ୍ଚଳବାସୀ, ଜିଲ୍ଲାବାସୀ ବିଜୁ ଜନତା ଦଳକୁ 5 ଜଣ ବିଧାୟକ ଦେଇଛନ୍ତି, 2 ଜଣ ସାଂସଦ ଦେଇଛନ୍ତି। ଆଜି ତାଳଚେରବାସୀ, ଅନୁଗୁଳବାସୀ ଉତ୍ସାହିତ ଅଛନ୍ତି ଏବଂ ଚିନ୍ତିତ ମଧ୍ୟ ଅଛନ୍ତି, ଆକ୍ରୋଶ ମଧ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ 22,000 କୋଟି ଟଙ୍କା ନେଇକି ଆସୁଥିଲେ, ଆଜିର ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର TTPS NTPC କାର୍ଯ୍ୟ କରେଇ ଦେଉନାହାନ୍ତି। ଏତେ ବିଧାୟକ ଥିଲା ପରେ ତାଳଚେର ଅନୁଗୁଳ ଜିଲ୍ଲା ରାଜ୍ୟ ରାଜକୋଷକୁ ସର୍ବାଧିକ ରାଜସ୍ୱ ଦେଉଛି। ଟଙ୍କାଟିଏ ମଧ୍ୟ ଏ ଜିଲ୍ଲାକୁ ସ୍ୱତନ୍ତ୍ର ଅନୁଦାନ ମିଳିନାହିଁ। ଯେତେବେଳେ ନରେନ୍ଦ୍ର ମୋଦି ସରକାର 22,000 କୋଟି ଟଙ୍କା ଦେଉଛନ୍ତି, ଏମାନେ ବାଧା ସୃଷ୍ଟି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେବାର ଅଛି, ଗାଳି ଦିଅନ୍ତୁ। ନରେନ୍ଦ୍ର ମୋଦିକୁ ଗାଳି ଦେବାର ଅଛି, ଗାଳି ଦିଅନ୍ତୁ। କେନ୍ଦ୍ରୀୟ ଅବହେଳାର ନାରା ଦେବା କଥା ଦିଅନ୍ତୁ। କିନ୍ତୁ ତାଳଚେରର ବିକାଶ ସହିତ, ଅନୁଗୁଳ ଜିଲ୍ଲା ସହିତ ବିକାଶ ସହିତ ଯଦି ଖେଳ ଖେଳିବେ, ତାହେଲେ ତାଳଚେରବାସୀ ତାର ଉଚିତ ଜବାବ ଦେବେ।
ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଏ ଭିତରେ ଆଉ ଗୋଟିଏ ଦିଗ ବି ସାମ୍ନାକୁ ଆସୁଛି। ସରକାରୀ କାର୍ଯ୍ୟକ୍ରମ ଯେତେବେଳେ ତାଳଚେର ସାର କାରଖାନା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ପୂର୍ବରୁ ମଧ୍ୟ ଅନେକ ବାର ଏ ବାବଦରେ ପଦକ୍ଷେପ ନିଆଯାଇଥିଲା, ଉଡ଼ାନ ସ୍କିମ୍ ଜରିଆରେ ଝାରସୁଗୁଡ଼ାରୁ ବିମାନ ଉଡ଼ିବାକୁ ଯାଉଛି। ସରକାରୀ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ତାହା କେଉଁ ଦୃଶ୍ୟପଟରେ ଦେଖାଯିବ? ଯେହେତୁ 2019 ନିର୍ବାଚନ ଆଗକୁ ଅଛି, ଗୋଟେ ଶାଣିତ ଆକ୍ରମଣ, ଗୋଟେ ଶାଣିତ ସ୍ୱର, ଏଭଳି ଗୋଟେ ଆଭିମୁଖ୍ୟ ସାମ୍ନାକୁ ଆସିବ ନା ଗୋଟିଏ ନରମ ଗରମର ଆଭିମୁଖ୍ୟକୁ ନେଇ ସମସ୍ତେ ଚର୍ଚ୍ଚା କରିବେ?
ସେଇଟା କାଲି ଆପଣ ଦେଖିବେ, ନରମ ହବ ନା ଗରମ ହବ। ନରେନ୍ଦ୍ର ମୋଦି ଓଡ଼ିଆଙ୍କ ବିଷୟରେ କହିବେ, ନରେନ୍ଦ୍ର ମୋଦି ଓଡ଼ିଶା ବିଷୟରେ କହିବେ। ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ ଓଡ଼ିଶା କୋଉ ଜାଗାରେ ପହଞ୍ଚିବା କଥା ସେ ସମ୍ପର୍କରେ ଟିକି ଟିକି ଉପସ୍ଥାପନ କରିବେ।
ବିକାଶର ବାର୍ତ୍ତା ମିଳିବ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ବିକାଶର ବାର୍ତ୍ତା ମିଳିବ, କାରଣ ଯୋଉ
ମୁଁ ସେ ସମ୍ପର୍କରେ କହିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ କହିକି ଆସନ୍ତୁ, କ'ଣ ପାଇଁ ଆଜି TTPS NTPC କୁ ବନ୍ଦ କରେଇଲେ ତା ଉତ୍ତର ଦିଅନ୍ତୁ। କ'ଣ କେତେ ଟଙ୍କା ଦେଇଛନ୍ତି ଅନୁଗୁଳ ଜିଲ୍ଲାକୁ ସ୍ୱତନ୍ତ୍ର ଅନୁଦାନ, ତାର ଉତ୍ତର ଦିଅନ୍ତୁ। ଏବଂ 2015 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କୋଇଲା ଖଣିର ଜମିହରା ପ୍ରଜାମାନଙ୍କର ସମସ୍ୟା 3 ମାସରେ ସମାଧାନ ହେବ। LO, land acquisition officer, rehabilitation officer ମଧ୍ୟ ଦେଇପାରିଲେ ନାହିଁ, ତାର ଉତ୍ତର ଦିଅନ୍ତୁ। ଆଉ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ସୁଭାଷ ସିଂଙ୍କ ଠାରୁ ଉତ୍ତର ମାଗିବା।
ଆଉ 22,000 କୋଟି ଟଙ୍କା
ଶ୍ରୀଯୁକ୍ତ ସୁଭାଷ ସିଂ, ଏହାର ଜବାବ ରଖନ୍ତୁ ଆପଣ।
ଏକରେ ବେଶୀ ଉତ୍ସାହିତ କାଳିନ୍ଦୀ ଭାଇ ମୋର ହେଇ ପଡ଼ିଛନ୍ତି।
ଆପଣମାନେ ପ୍ରୋଜେକ୍ଟକୁ ହଲ୍ଟ କରି
ବୁଝିଲେ, ଟିଭି ଆଉରେ ପ୍ରଚାର ଚାଲିଛି ଯେ ପୂର୍ବ ଭାରତର ସୂର୍ଯ୍ୟ ଉଦୟ ହେଉଛି, ପଶ୍ଚିମ ଭାରତର ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ତାଙ୍କର ବ୍ରାହ୍ମଣୀ ସେତୁ କୁଆଡ଼େ ଗଲା? ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି। IGH କୁଆଡ଼େ ଗଲା? ରାଉରକେଲା ଏୟାରପୋର୍ଟ କୁଆଡ଼େ ଗଲା? ଉଦୟ ପୂର୍ବୋଦୟରେ ସୂର୍ଯ୍ୟ ଉଦୟ ହେଉଛି।
ରାଜ୍ୟ ସରକାରଙ୍କର ବି ପ୍ରତିଶ୍ରୁତି ପାଳନ ହୋଇନି।
ମୋ କଥା କହୁଛି ଶୁଣନ୍ତୁ। ଏଠି ଏଇ ଯୋଉ ହେଉଛି ବର୍ତ୍ତମାନ ଝାରସୁଗୁଡ଼ାରେ ଏୟାରପୋର୍ଟ, 762 କୋଟି ଟଙ୍କା କେବଳ ଲ୍ୟାଣ୍ଡରେ, 250 କୋଟି ଟଙ୍କା ପୁଣି ଆଡିସନାଲ ଲ୍ୟାଣ୍ଡ 171.75 ଭାଗ ଲ୍ୟାଣ୍ଡ ହେଉଛି ଏକର ଲ୍ୟାଣ୍ଡ, ଯାହାର କଷ୍ଟ 400 କୋଟି ଟଙ୍କା, 650 କୋଟି ଟଙ୍କା ଲ୍ୟାଣ୍ଡରେ। କନଷ୍ଟ୍ରକ୍ସନ ଆଣ୍ଡ ଏୟାରପୋର୍ଟ 75 କୋଟି ଟଙ୍କା, ରିନୋଭେସନ କୋଟିଏ ଟଙ୍କା, ଇଲେକ୍ଟ୍ରିସିଟି ୱାଟର ସପ୍ଲାଏ 20 କୋଟି ଟଙ୍କା, ସିକ୍ୟୁରିଟି ପର୍ସନାଲ ତାଙ୍କର ରହିବା ଆରେଞ୍ଜମେଣ୍ଟ ପାଇଁ ସେ 16 କୋଟି ଟଙ୍କା, 762 କୋଟି ଟଙ୍କା ଦେଇ ଦିବାରାତ୍ରି ଲାଗି ଆଜି ଏୟାରପୋର୍ଟ ତିଆରି କରୁଛି। ପରମିଶନଟା କେବଳ କେନ୍ଦ୍ର ସରକାର ହାତରେ, ଯଦି ଉଡ଼ାଜାହାଜ କମ୍ପାନୀଟା ତାଙ୍କର।
କିନ୍ତୁ ସ୍କିମ୍ ତ କେନ୍ଦ୍ର ସରକାରଙ୍କର, ଉଡ଼ାନ ସ୍କିମ୍ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ।
ସ୍କିମ୍ ତାଙ୍କର, ସେତିକି ଆଇନଟା ତାଙ୍କର। ଆଉ ସେଥିରେ ବାହାବା ନେବାରେ ପୂର୍ବୋଦୟରେ ପୂର୍ବ ଭାରତରେ ସୂର୍ଯ୍ୟ ଉଦୟ ହେଇଯିବ, ପଶ୍ଚିମ ଭାରତରେ ଅସ୍ତ ହେଇଯାଉଛି।
ତାଳଚେର କଣ?
ଶୁଣନ୍ତୁ, ମୁଁ ତାଳଚେର ସମ୍ପର୍କରେ ଆପଣ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ବାବୁ, ସିଏ ବି 2014ରେ ଇଲେକ୍ସନ ସରିଲାଣି, ଆଉ 2-4 ମାସ ଇଲେକ୍ସନ ଅଛି।
ତାଳଚେର କଣ?
ସରକାର ସ୍ଥିତି କ'ଣ କେତେବେଳେ ହବ କିଏ ଜାଣନ୍ତି ନା। ଏତେବେଳେ ସବୁ ମନେ ପଡ଼ିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକି ତାଳଚେରରେ କହିଥିଲେ ପୁରା ରିନୋଭେସନ ହେଉ। 4.5 ବର୍ଷ ଚାଲିଗଲା, ସ୍ୱପ୍ନ ହିଁ ସ୍ୱପ୍ନ ରହିଗଲା। କୁଆଡ଼େ ଗଲା କୋଷ୍ଟାଲ ହାଇୱେ? 30,000 କୋଟି ଟଙ୍କା ବିନିଯୋଗ ହେଇଥାନ୍ତା।
22,000 କୋଟି ଟଙ୍କାର ବଜେଟ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି।
ଇଏ ଖାଲି ଏ 22,000, ଏଟା ଖାଲି ଆବାଜ ହିଁ ଆବାଜ।
କିନ୍ତୁ ବ୍ରେକଅପ୍ ତ ଦିଆଗଲା 13,000 କୋଟି ଟଙ୍କାର ତାଳଚେର ସାର କାରଖାନାର ରିନୋଭେସନ, 9,700 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ଆପଣମାନେ ହଲ୍ଟ କରିଛନ୍ତି ବୋଲି କାଳିନ୍ଦୀ ସାମଲ କହୁଛନ୍ତି।
ଶୁଣନ୍ତୁ, ସମ୍ପର୍କ ଏକରେ ତାଳଚେର, ଶୁଣନ୍ତୁ, ସାର କାରଖାନା କିଏ ହଲ୍ଟ କରିବା କାପାସିଟି ଆମର ତାଙ୍କ କେନ୍ଦ୍ର ସରକାର ଯୋଜନା ସେଟା କୁଆଡେ ଗଲା?
NTPC କୁ ଆପଣମାନେ ଅନୁମତି ଦଉନାହାନ୍ତି।
NTPC ଯାହା କରିଛି, ତାର ଦର ନିର୍ଦ୍ଧାରଣ ପରିବର୍ତ୍ତନ କଥା ରାଜ୍ୟ ସରକାର ଦେଇଛି। ଆମ କୋଇଲା, ଆମ ମାଟି, ଆମ ପାଣି, ଆମ ୱାଟର। ଆଜି କେନ୍ଦ୍ର ସରକାର ଯୋଉ ସର୍ତ୍ତ ଆଗରୁ କେନ୍ଦ୍ର ତାର ଆଜି ପରିବର୍ତ୍ତନ ଦରକାର ଏବଂ ରାଜ୍ୟ ସରକାର ହରଉଛି ଟିକସ, ସେ ସମ୍ପର୍କ ଜାଣିବା ଦରକାର। କାଳନ୍ଦୀ ଭାଇ ବୋଧେ ଇଏ ତଥ୍ୟକୁ ଭିତରକୁ ଯାଉନାହାନ୍ତି। ରାଜ୍ୟ ସରକାର ଦଉଛନ୍ତି କ'ଣ ଆଶୀର୍ବାଦ କରୁଛନ୍ତି ସେମାନେ? ଆଉ ଆଜି ଇଣ୍ଡିଆନ ଅଏଲ ପାରାଦୀପରେ ଆମକୁ ଆଶୀର୍ବାଦ କରୁଛି, ଟିକସ ଦଉଛି, ଆଶୀର୍ବାଦ କରୁଛି। ଓଡ଼ିଶା ମାଟି, ପାଣି, ପବନ ସବୁ ବ୍ୟବହାର କରିକି ଏଠି କେଇ ଲକ୍ଷ କୋଟି ଟଙ୍କା ଫାଇଦା ନେଉଛନ୍ତି।
ଯୋଉ ମୂଳ ପ୍ରଶ୍ନ ଆସି ଅଟକିଲା, ଯୋଉ ମୂଳ ପ୍ରଶ୍ନ କାଳିନ୍ଦୀ ସାମଲ ଉଠାଇଲେ, ସେ ତା ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହୁଛି ଯେ ଅନୁଗୁଳ ତାଳଚେରବାସୀଙ୍କ ପାଇଁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ବି ପୂରଣ କରାଯାଇ
କହିଥିଲେ ଲକ୍ଷେ ପିଲା ନିଯୁକ୍ତି ଆଇସିଏଲ କୁଆଡ଼େ ଗଲା? ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ନିଷ୍ଠା ସହିତ କାର୍ଯ୍ୟକାରୀ କରୁଛନ୍ତି। କୋଉ ଗୋଟିଏ କହୁଛନ୍ତି ପ୍ରଜାମାନଙ୍କୁ, ଜମିହରାମାନଙ୍କୁ ଦିଆଯାଇନି। ରାଜ୍ୟ ସରକାର ସମସ୍ତ କଥା ପର୍ଯ୍ୟାୟକ୍ରମେ ଚାଲୁଛନ୍ତି। ଯାହାର ଯେତିକି ବାକି ତା କାମ ବି ଅଗ୍ରାଧିକାର ଭିତରେ ଚାଲୁଛି। ସେ କଥାରେ କୌଣସି କଥାରେ ରାଜ୍ୟ ସରକାର ଟିକେ ବି
ତ ମୋଦିଙ୍କର ଏଇ ଗସ୍ତ ଆପଣମାନଙ୍କ ଉପରେ ପ୍ରଭାବ ପକାଇବ କି ନାହିଁ?
ଏକରେ ଶୁଣନ୍ତୁ, ଏୟାରପୋର୍ଟ ଉଦ୍ଘାଟନ ହଉଛି ତାଳଚେର ସାର କାରଖାନା।
ତାହେଲେ ଆମେ ଏତେ ପୋଷ୍ଟର ରାଜନୀତି କାହିଁ ଦେଖୁଛେ ଯଦି ଏହାର କିଛି ପ୍ରଭାବ ନାହିଁ?
ନା, ଭିତ୍ତିଭୂମି ବିକାଶ କରିବା ପାଇଁ ସେମାନେ କହୁଛନ୍ତି, ଭଲ କଥା କହୁଛନ୍ତି। ଆମେ କାହିଁ ସେଥିରେ କିଛି କହିବାର ଅଛି? ଆମେ କହିଛୁ ଆଜି 4 ମାସ ପାଇଁ କାହିଁ ମନେ ପଡିଲା? ମାନ୍ୟବର କେନ୍ଦ୍ରମନ୍ତ୍ରୀ ତ ସେଠି କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକି
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଆପଣ ଉଭୟଙ୍କୁ ଗୋଟେ ବେସିକ କ୍ୱେଶ୍ଚିନ୍। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ପ୍ରଥମେ ଆପଣଙ୍କଠାରୁ ଏ ପ୍ରଶ୍ନ ଆପଣଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ ଯେ ପ୍ରକୃତରେ ଯଦି ଏହାର କିଛି ଗୋଟେ ପ୍ରଭାବ ନାହିଁ ବା ନରେନ୍ଦ୍ର ମୋଦି ଆସି ରାଜ୍ୟ ପାଇଁ ସେ କ'ଣ କରୁଛନ୍ତି ତାର ତଥ୍ୟ ଜନସାଧାରଣଙ୍କୁ ଦିଆଯିବ ବା ରାଜ୍ୟ ସରକାର କେଉଁ କ୍ଷେତ୍ରରେ ବିଫଳତା ହୋଇଛନ୍ତି ତାର ତମାମ ତାଲିକା ଆପଣମାନେ ଉପସ୍ଥାପନ କରୁଛନ୍ତି, ତ ଏ ପୋଷ୍ଟର ୱାର କ'ଣ ପାଇଁ ଯେ କିଏ ମାଇଲେଜ ନେବ, କାହା ସମୟରେ ବେଶୀ କାମ ହୋଇଛି, କାହାର ଅନୁଦାନ କେତେ, କାହାର କଣ୍ଟ୍ରିବ୍ୟୁସନ କେତେ, ଏଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟର ୱାର?
ଦେଖନ୍ତୁ, ବିଜୁ ଜନତା ଦଳକୁ ଗାଈର ଆତ୍ମକାହାଣୀ କଥା ପଚାରିଲେ ସେ କୁକୁରର ଆତ୍ମକାହାଣୀ କଥା କହିଲେଣି। ଗାଈ କଥା କୁହନ୍ତୁ। ମୁଁ ପଚାରୁଛି, ମୁଖ୍ୟମନ୍ତ୍ରୀ କାଲି ଆସିବା ପୂର୍ବରୁ ଘୋଷଣା କରିଥିଲେ ଯେ land acquisition officer, rehabilitation officer ଦେଇପାରୁନାହାନ୍ତି, ଆଉ ସେ ଇଣ୍ଡଷ୍ଟ୍ରି କ'ଣ ବସେଇବେ? ପୋଷ୍ଟର ୱାର କଥା କହୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ପୋଷ୍ଟର ମାରିବାର ଗୋଟେ ରାଜନୈତିକ ଦଳର ପୋଷ୍ଟର ମାରିବାର ଅଧିକାର ଅଛି, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ଅଧିକାର ଅଛି। ଆମେ ପହଞ୍ଚେଇବୁ, ଆହୁରି ପୋଷ୍ଟର ମାରିବୁ। କିନ୍ତୁ ସେମାନେ ଆଜି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ କୁହନ୍ତୁ, ତାଙ୍କର କୋଉ ଅଧିକାର ଅଛି, କାହିଁକି NTPC ପ୍ଲାଣ୍ଟକୁ ବନ୍ଦ କଲେ? ସୌଭାଗ୍ୟ ଯୋଜନାରେ ଆଜି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 39 ଲକ୍ଷ ପରିବାର, ଗୋଟିଏ ପରିବାରରୁ 39 ଲକ୍ଷ ପରିବାର ଘରେ ଆଜି ବିଜୁଳି ପହଞ୍ଚି ନାହିଁ, ଡିବିରି ଆଲୁଅରେ କାଳାତିପାତ କରୁଛନ୍ତି। ସେଇ ଗରିବ ଲୋକଙ୍କ ଘରେ ବିଜୁଳି ପହଞ୍ଚିବା ପାଇଁ ନରେନ୍ଦ୍ର ମୋଦି ଚାହୁଁଛନ୍ତି, ନବୀନ ବାବୁ କରେଇ ଦଉନାହାନ୍ତି। ମୁଁ କହିଲି, ଧର୍ମେନ୍ଦ୍ର ବାବୁଙ୍କୁ ଆପଣ ଡାକ ପିଅନ କୁହନ୍ତୁ।
ଶ୍ରୀଯୁକ୍ତ ସୁଭାଷ ସିଂଙ୍କର ଜବାବ ରଖନ୍ତୁ। ଆଉ ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି ଟ୍ୱିଟ୍ ସାର୍ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏହା ଭିତରେ ନରେନ୍ଦ୍ର ମୋଦିଙ୍କର ଦୁଇଟି ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁ ଟ୍ୱିଟ୍ରେ କୁହାଯାଇଛି ଆସନ୍ତାକାଲି ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁ ପ୍ରୋଜେକ୍ଟର ସବୁ ଶୁଭାରମ୍ଭ କରାଯିବ ବା ଯାହାର ଶିଳାନ୍ୟାସ କରାଯିବ। କିନ୍ତୁ ଶେଷରେ ଗୋଟିଏ ଲାଇନ୍ ଲେଖାଯାଇଛି, ଏସବୁ ତମାମ ପ୍ରକଳ୍ପ ଓଡ଼ିଶାକୁ ଲାଭ ପହଞ୍ଚାଇବ, ଖାସ କରି ଶକ୍ତି କ୍ଷେତ୍ରରେ, ଏନର୍ଜି ସେକ୍ଟରରେ ଆଉ କନେକ୍ଟିଭିଟି ବଢ଼ାଇବାରେ ଏହା ସହାୟକ ହେବ, ଯାହା ରହିଛି ଯୋଗାଯୋଗ କ୍ଷେତ୍ରରେ। ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ପ୍ରଶ୍ନ ଆସି ଅଟକୁଛି ଯେଉଁ କଥା କାଳିନ୍ଦୀ ସାମଲ କହୁଛନ୍ତି ଯେ ରାଜନୈତିକ ଦଳମାନେ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତି ଆଉ ସମୟକ୍ରମେ ସେ ପ୍ରତିଶ୍ରୁତି ଭୁଲନ୍ତି କି?
ମୁଁ ଗୋଟେ କଥା କହୁଛି, ଭାରତବର୍ଷରେ ଆମେ ଗୋଟେ ଆଞ୍ଚଳିକ ଦଳ, ଏ ଜାତୀୟ ଦଳମାନେ ବି ଅଛନ୍ତି। କୋଉ ଦଳ ଭାରତବର୍ଷ ଚିତ୍ର ଆପଣଙ୍କ ପାଖରେ ଥୁଆ ହେଇଛି ସବୁ ଜଳ ଜଳ କରି, କାହାକୁ ମୋର ବିତର୍କ ଯୁକ୍ତି ଦରକାର ନାହିଁ। ନିର୍ବାଚନ ସରିଛି, ଫାର୍ଷ୍ଟ କ୍ୟାବିନେଟ୍ରେ 2014ରେ ଯେତେବେଳେ ପ୍ରଥମ ମଇ ମାସରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଲା, ଫାର୍ଷ୍ଟ କ୍ୟାବିନେଟ୍ ନିର୍ବାଚନ ଇସ୍ତାହାରକୁ ଅନୁମୋଦନ ଦେଲା ଏବଂ ପ୍ରତିବର୍ଷ ସମୀକ୍ଷା ହେଇ ଅଗ୍ରଗତି ସମୀକ୍ଷା ହେଲା ଏବଂ ପ୍ରତିବର୍ଷ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ନିର୍ବାଚନ ଇସ୍ତାହାର ଦିଆଯାଉଛି, ଅଳିଆ ଗଦାରେ ଫୋପାଡ଼ି ଦେଉଛି। ଓଡ଼ିଶା ସେଥିରୁ ବିଜୁ ଜନତା ଦଳ ସ୍ୱତନ୍ତ୍ର ଏବଂ ସେଇ ଭିତରେ ଆଜି କାଳନ୍ଦୀ ଭାଇ କହୁଛନ୍ତି
ଆଜି ଆଞ୍ଚଳିକ ସ୍ତରରେ କ୍ୱେଶ୍ଚିନ୍ ଉଠୁଛି, ଆଜି ଅନୁଗୁଳ ତାଳଚେର କଥା ଉଠୁଛି, ଆଜି ଝାରସୁଗୁଡ଼ା କଥା
ମୁଁ କହୁଛି ସମ୍ପର୍କରେ। ଏକରେ ଏ କାଳନ୍ଦୀ ଭାଇ ବିନା ତଥ୍ୟରେ ଏଇ ଯୋଉ ଗାଲୁଆଙ୍କର ବାରବାଟୀ ଚାଷ, ଭାରତୀୟ ଜନତା ପାର୍ଟି ପାଖରେ କିଛି ନାହିଁ, ତାଙ୍କ ଦୋକାନ ବଜାର ବନ୍ଦ ହବାକୁ ଗଲାଣି ଆସ୍ତେ ଆସ୍ତେ, ବୁଝିଲେ? ଆଉ ଭାରତ ବର୍ଷର ଚିତ୍ର ଦେଖିବ, ଓଡ଼ିଶାର ଚିତ୍ର ସେଇଆ। ଆଉ ଇଲେକ୍ଟ୍ରିସିଟି ଓଡ଼ିଶା ପୂର୍ଣ୍ଣାଙ୍ଗ ସବୁ ଗାଁକୁ ଯାଇ ସାରିଲାଣି।
ନରେନ୍ଦ୍ର ମୋଦି କହୁଛନ୍ତି ଯେ ଏନର୍ଜି ସେକ୍ଟରରେ ଏହା ଏନହାନ୍ସ କରିବ, ଏହା ବଢାଇବ, କନେକ୍ଟିଭିଟିରେ ଆପଣମାନଙ୍କୁ ଲାଭ ପହଞ୍ଚାଇବ।
କରିପାରେ, ସାହାଯ୍ୟ କରିବ। ଆମେ ମନା କରୁନୁ ସେ ପାଠ ସେ କହନ୍ତି ଆମକୁ। ଶୁଣନ୍ତୁ, ପ୍ରତ୍ୟେକ ଗାଁକୁ ବିଦ୍ୟୁତ ସଂଯୋଗ ସରିଲାଣି ଓଡ଼ିଶାର ନମ୍ବର 1। ଏକରେ ଯୋଉ ଘରକୁ ବିଦ୍ୟୁତ ସଂଯୋଗ ହେଇନଥିଲା, କେଇ ଲକ୍ଷ ପରିବାର ବାକି ଥିଲା, ଅକ୍ଟୋବର ମାସ ସୁଦ୍ଧା ସବୁ କମ୍ପ୍ଲିଟ ହଉଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ସେଥିରେ କାଳିନ୍ଦୀ ଭାଇ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରର କିଛି ଅବଦାନ ଦରକାର ନାହିଁ ଏଇଥିରେ। ଏବଂ ଦ୍ୱିତୀୟ କଥା କହିବି, କହୁଛନ୍ତି NTPC, ମୁଁ ତା ଉତ୍ତର ଦେଇଛି, ନ ଶୁଣି କହୁଛନ୍ତି ବିଲେଇ ଗାଲୁଆ କପ କହୁଛନ୍ତି। ଶୁଣନ୍ତୁ, ଟିକେ ଷ୍ଟଡି ଫଡି କରି ନ ଆସି ଏମିତି ଗାଲୁଆମି କଥାବାର୍ତ୍ତା ଟିଭିରେ ଲୋକଙ୍କୁ କହିଲେ କ'ଣ ହବ? ଏକରେ ଆମେ ଉତ୍ତର ଦେଇଛୁ। ଆମର ଏନର୍ଜି ମିନିଷ୍ଟର ପ୍ରେସ କନଫରେନ୍ସ, କାଳିନ୍ଦୀ ଭାଇ କ'ଣ ଟିଭି ଦେଖନ୍ତିନି?
Land acquisition officer?
Energy minister ଚିଠି ଲେଖିଛନ୍ତି କେନ୍ଦ୍ର ସରକାରକୁ, ତମେ ଯୋଉ ତାରିଫ ନଉଛ ତାର ପରିବର୍ତ୍ତନ ଦରକାର।
ଆର.କେ. ସିଂ ମଧ୍ୟ ଆର.କେ. ସିଂ ମଧ୍ୟ ଗୋଟିଏ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ।
ଶୁଣନ୍ତୁ।
ତ ଇଏ ଚିଠିର ଆଦାନ ପ୍ରଦାନ, ଏଇ ପ୍ରେସ କନଫରେନ୍ସ, ଆରୋପ ପ୍ରତ୍ୟାରୋପ, ଇଏ କଣ ପାଇଁ?
ଇଏ ଡ୍ରାମାବାଜି। ଇଲେକ୍ସନ ଅଛି, ଇଲେକ୍ସନ 4 ମାସ ଅଛି, ଓଡ଼ିଶାକୁ ଭେଳିକି ଦେଖେଇକି ପୂର୍ବ ଭାରତର ସୂର୍ଯ୍ୟ ଉଦୟ ହବ, ଏପଟରେ ଅସ୍ତ ହେବାକୁ ଗଲାଣି। ମୁଁ ତାର କହିବାକୁ, ମୁଁ କହିଲି ପରା, କୁଆଡେ ଗଲା ଆପଣଙ୍କର କୋଷ୍ଟାଲ ହାଇୱେ 30,000 କୋଟି ଟଙ୍କା, ଉତ୍ତର ଦିଅ। କୁଆଡେ ସାଗର କୁଆଡେ ଗଲା?
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ।
ଏବଂ କୁଆଡେ ଇଣ୍ଡଷ୍ଟ୍ରିଆଲ ଗଲା?
ମୁଁ କହିବା ପାଇଁ ଚାହେଁ, ଲୋକଙ୍କ ପାଖରେ ଉତ୍ତରଦାୟୀ ହେଉଛି ବିଜୁ ଜନତା ଦଳ, 118 ବିଧାୟକ, 29 MP। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ନୁହେଁ, କାରଣ ଆପଣମାନଙ୍କ MP ଯାଇଛନ୍ତି ଦିଲ୍ଲୀ ଲୋକଙ୍କ କାମ କରିବା ପାଇଁ।
କିନ୍ତୁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ବିକାଶ ପାଇଁ ଆପଣମାନେ ପ୍ରତିଶ୍ରୁତିବଦ୍ଧ ବୋଲି ବି କୁହାଯାଇଥିଲା।
ଆଜି 18 ବର୍ଷ ଶାସନ ପରେ 39 ଲକ୍ଷ, ସୁଭାଷ ବାବୁ ସତ୍ୟବାନ କୁହନ୍ତୁ, ଆମେ ତ ମିଛୁଆ, ଆପଣ ସତୁଆ, ସତ୍ୟବାନ ଆପଣ। ଆପଣ କୁହନ୍ତୁ, 18 ବର୍ଷ ଶାସନ ପରେ ଓଡ଼ିଶାର 1 କୋଟି ପରିବାର ମଧ୍ୟରୁ 39 ଲକ୍ଷ ପରିବାର ଘରେ ବିଜୁଳି ପହଞ୍ଚି ପାରିଛି କି? ଉତ୍ତର ଦିଅନ୍ତୁ।
ଉତ୍ତର ଭୁଲ ତଥ୍ୟ ଦିଅ ନାହିଁ, ଭୁଲ ତଥ୍ୟ ଦିଅ ନାହିଁ।
କେତେ ୟୁନିଟ୍ ବିଜୁଳି?
ଏକରେ ମୁଁ କହୁଛି, କାଳିନ୍ଦୀ ବାବୁ ଗାଲୁଆମି କରୁଛନ୍ତି। ଏ ଗାଲୁଆ ବାରବାଟୀ ଚାଷ ପାଇଁ ବସନାହାନ୍ତି।
ଆପଣ କେତେ ବଢେଇଛନ୍ତି?
ତଥ୍ୟ ଦିଅ। ରାଇଟ୍ ଟୁ ଇନଫର୍ମେସନ ମାଗି ତଥ୍ୟ ଦିଅ।
ଆପଣ କେତେ ବିଜୁଳି ବଢେଇଛନ୍ତି?
କାଳିନ୍ଦୀ ଭାଇ।
ଉତ୍ତର ଦିଅନ୍ତୁ। ଆପଣ କାମ କରେଇ ଦଉନାହାନ୍ତି। ସୌଭାଗ୍ୟ ଯୋଜନାରେ ଆପଣଙ୍କ ସରକାର କାମ କରି ଦଉନାହାନ୍ତି। ଆପଣ ଅନୁଗୁଳ ଜିଲ୍ଲାକୁ ଜଣେ ଏଲଓ ଦେଇପାରିଲେ ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଦେଇପାରିଲେ ନାହିଁ, ଆପଣ ରିହାବିଲିଟେସନ ଅଫିସର ଦେଇପାରିଲେ ନାହିଁ। ବଡ଼ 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 ଆପଣ କଥା କହୁଛନ୍ତି, ଗୋଟେ ଏତେ ଏତେ ଟଙ୍କା ନେଉଛନ୍ତି।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଇଏ ତ ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ନରେନ୍ଦ୍ର ମୋଦିଙ୍କର ଗସ୍ତ ଏବଂ ତାର ପ୍ରଭାବ ଆଉ ତାର ଉକ୍ତି, ଏହା କେଉଁଭଳି ଭାବରେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି? କାରଣ ଏଇ ଗତ କିଛି ମାସ ଭିତରେ ଅନେକ ରାଜନୈତିକ ଘଟଣାକ୍ରମରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଆଉ ନରେନ୍ଦ୍ର ମୋଦିଙ୍କର ଗସ୍ତ ସେଥିରେ କିଛି ପ୍ରଭାବ ପକାଇବାକୁ ଯାଉଛି କି?
ନରେନ୍ଦ୍ର ମୋଦି ଲାଲ କିଲାରୁ ଘୋଷଣା କରିଥିଲେ, ଏଥର ଯୋଉ ସାର ବାହାରିବ, କୋଇଲାରୁ ଗ୍ୟାସ୍ ବାହାରିବ, ଗ୍ୟାସରୁ ସାର, ୟୁରିଆ, ଆମୋନିଆ, ପୁଣି ଗ୍ୟାସରୁ ପେଟ୍ରୋଲ ଡିଜେଲ ବାହାରିବ। କିନ୍ତୁ ନରେନ୍ଦ୍ର ମୋଦି ଯାହା କହନ୍ତି ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏକ MP, ଦୁଇ ମନ୍ତ୍ରୀ ଏବଂ ଜଣେ ରାଜ୍ୟପାଳ କୋଟି କୋଟି ଟଙ୍କା ଓଡ଼ିଶାକୁ ଦେଉଛନ୍ତି। ଓଡ଼ିଶାକୁ କରିଛନ୍ତି ଗରିବ କଲ୍ୟାଣର ପ୍ରୟୋଗଶାଳା। ଏଠି ଯୋଉ ସରକାର ଅଛି, ଇଏ ପୋଡ଼ା ଟ୍ରାନ୍ସଫର୍ମର, ଇଏ ଚାଲୁନାହିଁ, ଏଠି କାମ କରେଇ ଦଉନାହାନ୍ତି। ମୋଦି ସରକାରକୁ ଲୋକପ୍ରିୟତା ବୃଦ୍ଧି ଦେଖିକି ଏମାନେ ଚିନ୍ତିତ ହଉଛନ୍ତି। ସୁଭାଷ ବାବୁ, ଆପଣଙ୍କର
ଆପଣମାନଙ୍କୁ କରେଣ୍ଟ ଖୋଜିବାକୁ ପଡ଼ିବ। ଆପଣମାନେ ଏ ଭିତରେ ପୋଡ଼ା ଟ୍ରାନ୍ସଫର୍ମର ହୋଇସାରିଛନ୍ତି। ଅମିତ ଶାହ ମଧ୍ୟ ପୂର୍ବରୁ ଏ ଶବ୍ଦ ପ୍ରୟୋଗ କରିଥିଲେ।
ମୁଁ କହୁଛି ସେ ସମ୍ପର୍କରେ, ମାନେ ପୋଡ଼ା ଟ୍ରାନ୍ସଫର କୁହନ୍ତୁ, ଟ୍ରାନ୍ସଫର୍ମର କୁହନ୍ତୁ, ବିଜୁ ଜନତା ଦଳକୁ ଉଖାଡ଼ କେ ଫେକ୍ ଦୋ, ବଙ୍ଗୋପସାଗରରେ ପକେଇ ଦିଅ, ଯାହା କୁହନ୍ତୁ, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଯୋଉ ଦର ବଢୁଛି ଭାରତ ବର୍ଷ
ନାଇଁ, ଆପଣ ଏଇ ପ୍ରସଙ୍ଗରେ ରୁହନ୍ତୁ ନା, ସାର୍, ପେଟ୍ରୋଲ, ଡିଜେଲ ଉପରେ ଆମେ ଆଲୋଚନା କରିବା ଆଉ କେତେବେଳେ।
ଏଇ ସମ୍ପର୍କ କହୁଛି ପରା। ଏକରେ ଏମାନଙ୍କର ଆଜି ଇଲେକ୍ସନ 4 ମାସ ଅଛି। ମୁଁ କହିଲି ପରା, କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ତତ୍କାଳୀନ ସାର ମନ୍ତ୍ରୀଙ୍କୁ ଆଣିକି କହିଥିଲେ ଏଠି ଇନୋଭେସନ ଆରମ୍ଭ କରୁଛି। କୁଆଡ଼େ ଗଲା? 4.5, ଆଉ 4 ମାସ 3 ମାସ ଇଲେକ୍ସନ ଅଛି, ତାଙ୍କ ଚକା ପଞ୍ଚର ହେଇଗଲାଣି। ସେମାନେ ବିଜେପୁର ଇଲେକ୍ସନ ଦେଖିଲେ, ଯେତେ ବାଇ ଇଲେକ୍ସନ ଅଛି ପପା ଚକା ସବୁ ପଞ୍ଚର ହେଇଗଲାଣି। ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ସବୁଦିନ ନୂଆ ନୂଆ କେନ୍ଦ୍ରମନ୍ତ୍ରୀ ଆଣିକି ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀ ଚାହୁଁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ସ୍ପେସିଫିକ ଦିଟା କ୍ୱେଶ୍ଚିନ୍ ରହିବ, ମୁଁ ତାପରେ ଆଲୋଚନା ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ପ୍ରଥମେ ଆପଣଙ୍କ ଠାରୁ ଯେ ରାଜନୀତିରେ ଏହାର ପ୍ରଭାବ କ'ଣ? କାରଣ ରାଜନୈତିକ ଘଟଣାଚକ୍ରରେ ଏ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ଏହି ପରିବର୍ତ୍ତନକୁ ନେଇ 2019ର ରଣନୀତି ଅଙ୍କ କଷାଯାଉଛି। ମୋର ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଏହି ରାଜନୈତିକ ପାଣିପାଗରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି?
ଦେଖନ୍ତୁ, ପରିବର୍ତ୍ତନ ଲୋକେ କରିବେ। ଲୋକେ ବର୍ତ୍ତମାନ ମନ ସ୍ଥିର କରିସାରିଲେଣି। ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ବିକାଶ ରାଜନୀତି କରୁଛି।
ଅନ୍ତ୍ୟୋଦୟ, ଲକ୍ଷ୍ୟ ଅନ୍ତ୍ୟୋଦୟ, ପଥ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ସମାଜର ଶେଷ ଧାଡ଼ିରେ ଥିବା ଲୋକ ମୁହଁରେ ହସ ଫୁଟାଇବା ପାଇଁ ଭାରତୀୟ ଜନତା ପାର୍ଟି ସୃଷ୍ଟି ହେଇଛି। କେବଳ ଭାଷଣରେ ନୁହେଁ, କାମରେ। ନରେନ୍ଦ୍ର ମୋଦି କହିଥିଲେ, ଆଜି କରିକି ଦେଖେଇଲେ। ମୁଁ କହିବା ପାଇଁ ଚାହେଁ, 22,000 କୋଟି ଟଙ୍କା ତାଳଚେରକୁ ଦେଇଛନ୍ତି ନରେନ୍ଦ୍ର ମୋଦି। 22 ପଇସା ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି କି?
ରାଜନୀତି ଉପରେ ପ୍ରଭାବ କଣ ରହୁଛି ଶ୍ରୀଯୁକ୍ତ କାଳିନ୍ଦୀ ସାମଲ?
22 ପଇସା ସ୍ୱତନ୍ତ୍ର ଅନୁଦାନ।
ରାଜନୀତି ଉପରେ କଣ ପ୍ରଭାବ ରହୁଛି, ଖାସ କରି ଓଡ଼ିଶାର ରାଜନୈତିକ ଦୃଶ୍ୟପଟ 2019ର ପରିପ୍ରେକ୍ଷୀରେ ସାର୍?
ଏବଂ ମୁଁ ଆଉ ଏକ ସ୍ୱୟଂ ବାବୁ ଆଉ ଏକ କଥା ମୁଁ କହିବା ପାଇଁ ଚାହେଁ, ମୁଁ କହିବା ପାଇଁ ଚାହେଁ, ଆପଣ ୟା ପୂର୍ବରୁ ସୁଭାଷ ବାବୁ କହୁଥିଲେ ତାଙ୍କର ରାଜସ୍ୱ ହାନି ହେଉଛି। ଆପଣଙ୍କର 316 ଦିନ କାଳ କୋଇଲା ଖଣି ବନ୍ଦ ହେଲା, ଜିଲ୍ଲା ପ୍ରଶାସନ ବନ୍ଦ କରାଇଲା ଏବଂ 890 କୋଟି ଟଙ୍କା ରାଜ୍ୟ ରାଜକୋଷର କ୍ଷତି ହେଲା।
ନାଇଁ ସୀତା କାଳିନ୍ଦୀ ସାମଲ, ମୋ ପାଖରେ ଯେହେତୁ ସମୟ କମ ରହୁଛି, ମୁଁ ଗୋଟିଏ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ରାଜ୍ୟ ରାଜନୀତି ଉପରେ ଏହାର କିଛି ଗୋଟେ ପ୍ରଭାବ ବା ଛାପ ପଡ଼ିବାକୁ ଯାଉଛି କି ନରେନ୍ଦ୍ର ମୋଦିଙ୍କର ଏଇ ଗସ୍ତ ଫଳରେ?
ଇଏ ରାଜ୍ୟ ଆପଣ ଦେଖୁଛନ୍ତି, ରାଜ୍ୟ ରାଜନୀତି ଉପରେ ନୁହେଁ, ଓଡ଼ିଆଙ୍କ ଉପରେ ପ୍ରଭାବ ପଡ଼ିବ। ଓଡ଼ିଆ ଲୋକମାନେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଆ ଲୋକଙ୍କୁ ସମ୍ମାନ ଦଉଛନ୍ତି, ଓଡ଼ିଶା ପାଇଁ ଗୌରବ ଆଣୁଛନ୍ତି, ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯେ ରାଜନୀତି ଏହା ଦ୍ୱାରା କେମିତି ପ୍ରଭାବିତ ହେଉଛି, ଖାସ କରି ଏଇ ସମୟ ଚକ୍ରରେ?
ଆକରେ ପ୍ରଭାବ ମୁଁ କହିବି ପ୍ରଭାବ ରାଜନୀତି ଓଡ଼ିଶାବାସୀ ଜାଣୁଛନ୍ତି କ'ଣ। ବିଜେପୁର ଉପନିର୍ବାଚନ ପରବର୍ତ୍ତୀ ଜିଲ୍ଲା ପରିଷଦ ଯେତେ ନିର୍ବାଚନ ହେଇଛି, ଶୁଣନ୍ତୁ, ବହୁତ ପଇଗଲାଣି ତାଙ୍କର, କୁଆଡ଼େ ଓଡ଼ିଶାବାସୀଙ୍କର ମନ ପରିବର୍ତ୍ତନ କଲେଣି, ତାଙ୍କର ସବୁ ପଙ୍କଚର ହେଇଗଲା ଚକା।
କିନ୍ତୁ ଏ ଭିତରେ ବହୁତ କିଛି ଘଟଣାକ୍ରମ ଘଟିଯାଇଛି, ବିଜେଡି ରାଜନୀତି ବି ପରିବର୍ତ୍ତନ ହେଇଛି ଏ ଭିତରେ।
ଶୁଣନ୍ତୁ ଅନାଥ, ଶୁଣନ୍ତୁ, ବିଜେଡି ରାଜନୀତି ବି, ବିଜେଡି ଗୋଟେ ଗଣତାନ୍ତ୍ରିକ ପାର୍ଟି, ତା ରାଜନୀତିକ ସବୁବେଳେ ପରିବର୍ତ୍ତିତ ପରିସ୍ଥିତି ଦେଇକି ମୁକାବିଲା କରି ଚାଲେ।
ଓକେ,
ଲୋକଙ୍କର ଆଶା ବିଶ୍ୱାସ ନେଇ ଯୋଉ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ କରୁଛି, ଭାରତବର୍ଷରେ କେହି ସ୍ୱପ୍ନ ଦେଖିନାହାନ୍ତି।
ଆଚ୍ଛା, ମୋଦିଙ୍କ ଗସ୍ତର ପ୍ରଭାବ କଣ?
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି, ଶୁଣନ୍ତୁ, ଆଜି ପଞ୍ଜାବର ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ ଯୋଜନାକୁ ଅପୋଜ କଲେ, ଆଜି ୱେଷ୍ଟବେଙ୍ଗଲ ଅପୋଜ କଲା, ତେଲେଙ୍ଗାନା ଏଠି।
ନାଇଁ, ମୋର ସ୍ପେସିଫିକ କ୍ୱେଶ୍ଚିନ୍, ମୁଁ ତାପରେ ଆଗକୁ ବଢିବିନି। ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଭାବ ଆପଣ ଆକଳନ କରୁଛନ୍ତି କି? ପ୍ରଭାବ କଣ?
ଆମେ ଆର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସବୁଦିନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ପ୍ରଭାବ କିଛି ପଡ଼ିବାର ନାହିଁ। ଓଡ଼ିଶା ପ୍ରତାରିତ ହେଇଛି, ଓଡ଼ିଶା ପ୍ରତାରିତ ହେଇଛି, ଓଡ଼ିଶା ପ୍ରତାରିତ ହେଇଛି, ଓଡ଼ିଶାବାସୀ।
ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ ଯେ ଆସନ୍ତାକାଲି ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ଦୁଇଟି ଯାକ ପବ୍ଲିକ ରାଲିରେ କଣ ରହୁଛି, ଏହା ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ନିର୍ବାଚନୀ ବର୍ଷରେ ଆମେ ପାଦ ଥାପିଛେ, ଠିକ ସେତିକି ବେଳେ ଏ ଆଭିମୁଖ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଦିନକ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି। ଇଏ ରାଜନୈତିକ ପାଣିପାଗକୁ କେଉଁ ମୋଡ଼ ଦଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।